ଆରେ ହେ, ଇଏ ନାଚବାଲି କ'ଣ ଏମିତି ଚୁପଚାପ ବସିଛି? ଇଏ ତ ଏମିତି ଚୁପଚାପ ବସିବା ଜନ୍ତୁ ନୁହଁ। କ'ଣ ହେଇଛି? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କେଜାଣି? ମୋତେ ଲାଗୁଛି ଆ ମୁଣ୍ଡରେ କିଛି ନା କିଛି ତ ନିଶ୍ଚୟ ଚାଲିଛି। କ'ଣ ଗୋଟେ ଦୁର୍ବୁଦ୍ଧି ଚିନ୍ତା କରୁଥିବ ଆଉ କ'ଣ। ଅନୁ, ଅନୁ, କ'ଣ ଭାବୁଛ?
ଆରେ ଆରେ, ଇଏ କ'ଣ ହଉଛି? ମତେ ଛାଡ଼।
ନାଇଁ, ମୁଁ ଛାଡ଼ିବିନି। ତମେ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ ଦେବି କେମିତି? ମତେ ଛାଡ଼ିଲେ ସିନା ମୁଁ ଉତ୍ତର ଦେବି।
ହଉ ହଉ, ଏବେ ପଚାରିବି।
ପ୍ରତି କଥାରେ ଧାଇଁ ଆସି ଜାବୁଡ଼ି ଧରୁଛି। ଇଚ୍ଛା ତ ହେଉଛି ଏମିତି ଗୋଟେ ଚଟକଣି ମାରନ୍ତି, ଦିନକ ପାଇଁ ଯେମିତି ମୋ ପାଖ ମାଡ଼ନ୍ତାନି। ଧନ୍ଦା ଚଲେଇଛି।
ଆରେ, ମୁଁ କିଛି ପଚାରିବି ବୋଲି କହୁଥିଲି।
ହଁ, ପଚାରୁନୁ। ତମେ ତ ପଚାରୁନ, ତମେ ତ ସେମିତି ବସିଛ, ମୁଁ କ'ଣ କରିବି? ପଚାର।
ତମେ ମତେ ଭଲ ପାଅ?
ହଁ, ଆରେ ବହୁତ ଭଲ ପାଏ।
ମୋ ପେଟରେ ବଢୁଥିବା ଛୁଆକୁ ନିଜ ଛୁଆ ବୋଲି ସ୍ୱୀକାର କର?
କ'ଣ ଅନୁ, ଇଏ ଗୋଟେ ପ୍ରଶ୍ନ?
ମୁଁ କିଛି ଜାଣିନି, ମୁଁ ଯାହା ପଚାରୁଛି ସେୟା କୁହ। ସ୍ୱୀକାର କର କି ନାହିଁ?
ଏବେ ଏ ପ୍ରଶ୍ନର ଉତ୍ତର ମୁଁ ଏ ନାଚିବାଲିକୁ କେମିତି ଦେବି? ନାଇଁ କଲେ କିଛି ଦିନ ହେଲା ମୁଁ ଯେଉଁ ପ୍ଲାନ୍ କରି ଆସୁଛି, ତା ସହିତ ଡ୍ରାମା କରୁଛି, ସବୁ ଫେଲ୍ ମାରିଯିବ। କ'ଣ କରିବି? ହଁ ନ କହିଲେ ବି ତ ଅସୁବିଧା। ଏବେ ତ ୟା ମୁହଁରୁ ପ୍ରକୃତ ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ମୋ ପାଖରେ ଆଉ କିଛି ବାଟ ନାହିଁ। ହଁ ହିଁ ମାରିବା ପାଇଁ ପଡ଼ିବ।
ଆରେ, ଏତେ କ'ଣ ଭାବୁଛ? କିଛି ପଚାରୁଛି ପରା। ତମେ ମୋ ପେଟରେ ବଢୁଥିବା ଛୁଆକୁ ନିଜ ଛୁଆ ବୋଲି ସ୍ୱୀକାର କର କି ନାହିଁ କୁହ।
ଆରେ କ'ଣ କହୁଛ ଅନୁ? ମୁଁ ଏଇଟା ଗୋଟେ ପଚାରିବା କଥା? ମୁଁ କେତେ ଥର କହିବି କହିଲ ତମକୁ? ତମେ ତ ଭଲ ଭାବେ ଜାଣିଛ ନା, ମୁଁ ସେଇଥିପାଇଁ ପୁରା ତମକୁ ଏତେ ଭଲ ପାଉଛି।
ଯଦି ଭଲ ପାଉଛ ତାହେଲେ ନିଜର କରିନଉନା କାହିଁକି? ତମ ସ୍ତ୍ରୀର ମର୍ଯ୍ୟାଦା ଦଉନା କାହିଁକି? ଦେଖ, ମୁଁ କହିଦଉଛି, ତମେ ଯଦି ମତେ ତମ ପାଖରୁ ଏମିତି ଦୂରେଇକି ରଖିବ ତାହେଲେ ମୁଁ ମୋ ଜୀବନ ହାରିଦେବି।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ଟିକେ ବାପୁନଙ୍କ ସହିତ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖେଇଲା ତ, ସେଥିଲାଗି ମୁଁ ରିସେପସନ୍କୁ କଲ୍ କଲି।
ଦେଖନ୍ତୁ ମ୍ୟାଡ଼ାମ୍, ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବିଜି ଅଛନ୍ତି। ଆପଣ ଆଉ ଟିକେ ପରେ କଲ୍ କରନ୍ତୁ।
ନାଇଁ, ମୁଁ ତାଙ୍କ ସହିତ ଏବେ କଥା ହେବା ପାଇଁ ଚାହୁଁଛି। It's urgent.
ସରି, ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ୱାଇଫ୍ କହୁଛି, ସୋନାଲି।
ସାର୍ ଆକ୍ଚୁଆଲି ଆସନ୍ତା ସପ୍ତାହରେ ଜବ୍ ଛାଡ଼ି କୋଲକାତା ଯାଉଛନ୍ତି।
What?
ସେଥିପାଇଁ ସାର୍ ତାଙ୍କ ସବୁ ଦାୟିତ୍ୱକୁ ବସ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ଏ ମିଟିଂରେ ବସିଛନ୍ତି।
ବାପୁନ ଜବ୍ ଛାଡ଼ି କୋଲକାତା ଚାଲି ଯାଉଛନ୍ତି? କିନ୍ତୁ କାହିଁକି? ମୋ ପରେ କିଏ ଡିସିସନ୍ ନେଇନାହାନ୍ତି ତ?
ସାର୍ ନମସ୍କାର। ସାର୍, ମୁଁ ଅନନ୍ୟା ମହାନ୍ତି କହୁଛି। ସାର୍, ଆପଣଙ୍କ କମ୍ପାନୀର ଆଡ଼୍ ବାହାରିଛି ସାର୍, ଜବ୍ ପାଇଁ ଭ୍ୟାକେନ୍ସି ଅଛି। ମୁଁ ଆପ୍ଲାଏ କରିବାକୁ ଚାହୁଁଥିଲି ସାର୍, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲି। ସାର୍, ପ୍ଲିଜ୍ ଶୁଣନ୍ତୁ ମୋର।
ସାର୍, ଆପଣ ଯେତିକି ସାଲେରୀ ଦେବେ ମୁଁ ସେଇଥିରେ ସାଟିସ୍ଫାଏଡ଼୍। ମୁଁ ଅଧିକା ଜମା ବି ଡିମାଣ୍ଡ କରିବିନି ସାର୍, ପ୍ଲିଜ୍ ସାର୍, ଥରେ ତ।
ଶେଷରେ ମୋରି ପାଇଁ ବାହାର ଲୋକଙ୍କ ଆଗରେ ଜବ୍ ଖଣ୍ଡେ ପାଇଁ ଏତେ ନେହୁରା ହେଉଛି, ଆଉ ସବୁଠୁ ନେଗେଟିଭ୍ ରିପ୍ଲାଏ ମିଳୁଛି। କେତେ କଷ୍ଟ ଲାଗୁଥିବ ତାକୁ। ଆନି, ଦେଖ ଆନି, ତମେ ଏଠି ସେଠି ସବୁଠି ଟ୍ରାଏ କରୁଛ, ଏମିତି କେତେଦିନ ଚାଲିବ? ଯଦି ତମେ ଚାହିଁବ ତାହେଲେ ମୋ ସାଙ୍ଗରେ ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ଆଉ ସେଠି ଭ୍ୟାକେନ୍ସି ବି ଅଛି। ତମେ କହିଲେ ମୁଁ ତା ସହିତ କଥା ହେବି। ଆଉ
ନାଇଁ, କିଛି ଦରକାର ନାହିଁ। ମୁଁ କାହାର ରେଫରେନ୍ସରେ କିମ୍ବା କାହାର ପାୱାରକୁ ୟୁଟିଲାଇଜ୍ କରି ଜବ୍ କରିବାକୁ ଚାହୁଁନି। ମୁଁ ମୋ ନିଜ ଟ୍ୟାଲେଣ୍ଟରେ ଜବ୍ କରିବି ଆଉ ଜବ୍ ନିଶ୍ଚୟ ପାଇବି, ସେ କନଫିଡେନ୍ସ ମୋର ଅଛି। ତମର ଚିନ୍ତା କରିବା ଦରକାର ନାହିଁ।
କେମିତି ଚିନ୍ତା କରିବିନି କହୁଛ ଆନି? ମୁଁ ମାନୁଛି you R talented, ତମେ ଚାକିରି ପାଇଯିବ, କିନ୍ତୁ ଯଦି ଗୋଟେ ଜାଗାରେ ଆରାମସେ ସୁବିଧାରେ ହେଇପାରୁଛି ଆଉ ତମ ଟ୍ୟାଲେଣ୍ଟ ଦେଖିକି ସେ ହିଁ ଚାକିରି ଦେବ, ତମେ ସେଥିପାଇଁ ଜମା ବ୍ୟସ୍ତ ହେବନି ତ।
ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ମୋ ମନରେ ତମ ପ୍ରତି ବହୁତ ଭଲ ପାଇବା ଅଛି, ସମ୍ମାନ ଅଛି, କିନ୍ତୁ ସେ ଭଲ ପାଇବା ଆଉ ସମ୍ମାନ ତମକୁ ସେତେବେଳେ ମିଳିବ ଯେତେବେଳେ ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ, ତା ପୂର୍ବରୁ ନୁହଁ।
ଜାଣିଛି, ମୋତେ ମୋ ନିର୍ଦ୍ଦୋଷତାର ପ୍ରମାଣ ଦେବା ପାଇଁ ପଡ଼ିବ। ଦେବି, ମୁଁ ନିଶ୍ଚୟ ଦେବି, ଆଉ ବହୁତ ଜଲ୍ଦି ବି ଦେବି। ସେଥିପାଇଁ ମୋତେ ଯାହା ବି ପରୀକ୍ଷା ଦେବା ପାଇଁ ପଡ଼ିବ ମୁଁ ରାଜି ଅଛି, କିନ୍ତୁ ତା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଚାହେଁନି। ମୁଁ ବୁଝିପାରୁନି ତମକୁ କେମିତି କହିଲେ ତମେ ବିଶ୍ୱାସ କରିବ କି ଏବେ ବି ମୁଁ ତମ ଛଡ଼ା ଆଉ କାହାକୁ ଭଲ ପାଏନି। କହିଲି ନା, ସୋନାଲି ସହିତ ମିଶି ଏସବୁ ହେଉଛି ଆମ ପ୍ଲାନିଂ। ଆମେ ଚାହୁଁଛୁ କି ଅନୁ ମୁହଁରୁ ସତ କଥାଟା କ'ଣ ଜାଣିବା ପାଇଁ, ସେଥିପାଇଁ ତାର ମୁଁ ନିକଟତର ହେବା ପାଇଁ ଚେଷ୍ଟା କରୁଛି, ଅଭିନୟ କରୁଛି। ତମକୁ ସବୁ ବୁଝେଇଲା ପରେ ବି ତମେ ବୁଝୁନ। ମୋତେ ତ ବେଳେବେଳେ ଏମିତି ଲାଗୁଛି ବୋଧେ ମୋ ଭିତରେ କିଛି କମି ରହିଯାଉଛି, ବୋଧେ ମୁଁ ଠିକ୍ରେ ତମକୁ ବୁଝେଇ ପାରୁନି କି ଠିକ୍ରେ ମୋ ଭଲ ପାଇବା ତମ ଆଗରେ ଦେଖେଇ ପାରୁନି। କେମିତି କ'ଣ କଲେ ତମେ କନଭିନ୍ସ ହେବ, କେମିତି କ'ଣ କଲେ ତମେ ମୋତେ ଭରସା କରିବ, ଏ କଥାକୁ ବିଶ୍ୱାସ କରିବ, ସେଇ କଥା ଭାବି ଭାବି ମୁଁ ନା ରାତିରେ ଶୋଇପାରୁଛି ନା ଠିକ୍ରେ କାମ କରିପାରୁଛି। ଆନି, ଗୋଟିଏ କଥା ମୁଁ କହିବି କି ମୁଁ ତମକୁ ବହୁତ ଭଲ ପାଏ। ତମ ଛଡ଼ା ମୁଁ ଆଉ କାହାକୁ ଭଲ ପାଇପାରିବିନି। କାହା ପ୍ରତି ମୋର ସେଭଳିଆ ଫିଲିଙ୍ଗସ୍ ନାହିଁ, ରହିବନି। ଅନୁରାଧା ପ୍ରତି ତ ବିଲକୁଲ ନୁହେଁ, ପସିବଲ ନୁହେଁ। କେମିତି ତମେ ଭାବି ପାରୁଛ କି ମୁଁ ତା ସହିତ? ନାଇଁ ଆନି, କେବଳ ତମେ, ମୋ ମନ ଭିତରେ କେବଳ ତମେ ହିଁ ଅଛ, କେହି ବି ନାହାନ୍ତି। Believe me.
ଥାଉ, ସେସବୁ କିଛି କହିବା ଦରକାର ନାହିଁ। ସମୟ ଆସିଲେ ସେସବୁ ଆପେ ଜଣାପଡ଼ିଯିବ। ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଆହୁରି କିଛି କହିବା ବାକି ଅଛି?
ହଁ, ଏ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି ନିଶା ଧୀରେ ଧୀରେ ଆମ ହାତରୁ ଖସିବାକୁ ଲାଗିଲାଣି। ଏବେଠୁ ଯଦି ତାକୁ ଏଇ ବାବଦରେ ଷ୍ଟ୍ରିକ୍ଟ ନ କରାଯାଏ, ତାହେଲେ ବହୁତ ଶୀଘ୍ର ସେ ଆମ ନିୟନ୍ତ୍ରଣର ବାହାରକୁ ଚାଲିଯିବ।
ଦେଖ ଆନି, ପିଲାମାନଙ୍କ ବିଷୟରେ ତମେ ଯାହା ବି ଡିସିସନ୍ ନେବା କଥା ନେଇପାରିବ। ମୋର ସେଥିରେ କିଛି ବି କହିବାର ନାହିଁ, କାରଣ ମୁଁ ଜାଣିଛି ତମେ ସେମାନଙ୍କ ବିଷୟରେ କୌଣସି ଭୁଲ ଡିସିସନ୍ କେବେ ବି ନେଇପାରିବନି। ତେଣୁ ତମ ଡିସିସନ୍ରେ ମୁଁ କେବେ ବି ଇଣ୍ଟରଫିୟର କରିବିନି।
Happy birthday to you. Happy birthday to you. Happy birthday to you, Niharika. Happy birthday to you. Birthday to you.
वाह यार, it's a tremendous party. ସତରେ ବହୁତ ମଜା ଲାଗୁଛି।
ନିହାରିକା, ସତରେ ଆଜି ତ ବର୍ଥଡେ ପାର୍ଟିର ସେଲିବ୍ରେସନଟା ବହୁତ ବଢ଼ିଆ ଥିଲା।
ଏ ହ୍ୟାଲୋ, କାହାର ବର୍ଥଡେ? ମୋର ବର୍ଥଡେ ଫର୍ଥଡେ କିଛି ନାହିଁ, ଏ ତ ଜଷ୍ଟ ଗୋଟେ ଫର୍ସ ଥିଲା। ତାମାନେ ମୁଁ ତ ବର୍ଥଡେ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲି, ଆଉ ତୁ ଏବେ କହୁଛୁ ଯେ ଆଜି ତୋର ବର୍ଥଡେ ନୁହଁ ବୋଲି। निशा, पीने के लिए पीने का बहाना चाहिए, ओके? ତମମାନଙ୍କୁ ତ ପାର୍ଟି ଏନ୍ଜୟ କରିବାର ଥିଲା, ବାସ୍ ମୁଁ ମିଛରେ କହିଦେଲି କି ମୋ ବର୍ଥଡେ ବୋଲି। ଫାଇନାଲି ଆମେ ପାର୍ଟିକୁ ଫୁଲ୍ ଏନ୍ଜୟ କରୁଛୁ, ହଁ ନା ନାଇଁ?
ବହୁତ ଏନ୍ଜୟ କରୁଛୁ।
ଆଉ 4 ଦିନ ପରେ ମୋର ବର୍ଥଡେ, କମିଂ ସଣ୍ଡେ।
ହେଲା ବାବା ହେଲା, ତୁ ଆଉ ବୁଲି ବୁଲି ସମସ୍ତଙ୍କୁ କହିବା କିଛି ଦରକାର ନାହିଁ। ଖର୍ଚ୍ଚ କରିବା ପାଇଁ ନିଶା କ'ଣ କେବେ ପଛେଇ ଯାଇଛି ନା କ'ଣ ନିଶା?
ଠିକ୍ ଅଛି ବାବା, ଠିକ୍ ଅଛି, ଖର୍ଚ୍ଚ ମୁଁ କରିବି। କମିଂ ସଣ୍ଡେ ନିକିତା ପାଇଁ ମୁଁ ସମସ୍ତଙ୍କୁ ବିରିୟାନୀ ଖୁଆଇବି। ଆଚ୍ଛା ଇଶୁ, ବହୁତ ଲେଟ୍ ହେଇଗଲାଣି, ଏବେ ଘରକୁ ଯିବା?
ଆରେ ରହ ୟାର, ତୁ ସଦାବେଳେ ଏମିତି ତରତର କାହିଁକି ହଉଛୁ? ତୁ ଯଦି ଏତେ ଜଲ୍ଦି ଚାଲିଯିବୁ, ଏ ବର୍ଥଡେ ପାର୍ଟି ଆରେଞ୍ଜମେଣ୍ଟର ମାନେ କ'ଣ?
ନାଇଁ, ସେ କଥା ନାହିଁ ଯେ, ଆକ୍ଚୁଆଲି ମୁଁ ମୋ ମମିଙ୍କ କଥା ଭାବୁଥିଲି। ବହୁତ ଲେଟ୍ ହେଇଗଲାଣି, ସେ ନିଶ୍ଚୟ ମୋ ପାଇଁ ଅପେକ୍ଷା କରିଥିବେ।
ସେଇଦିନ ଏତେ ଡେରି କରିଥିଲା, ଆଜି ବି ଏତେ ଡେରି ହେଲାଣି, ଏପର୍ଯ୍ୟନ୍ତ ଆସିନି। କ'ଣ କରୁଛି ମୁଁ ବୁଝିପାରୁନି। ଆଜି ପର୍ଯ୍ୟନ୍ତ ନିଶାକୁ ମୁଁ ମୋର ବିକଳ୍ପ ବୋଲି ଭାବି ଆସିଥିଲି। ଭାବିଥିଲି ଘରର ବଡ଼ ଝିଅ, ବୁଝିବା ଶକ୍ତି ହେଇଗଲାଣି ତାର। କିନ୍ତୁ ମୁଁ ଦେଖୁଛି ଧୀରେ ଧୀରେ ନିଶା ଅବାଟରେ ପାଦ ଦେଉଛି। ନାଇଁ, ମୋତେ ତାକୁ ତାଗିଦ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କ'ଣ କରୁଛି ସେ ଏପର୍ଯ୍ୟନ୍ତ।
The number you are trying to call is currently switched off. Please try again later.
ବି ଫୋନ୍ ଉଠାଉନାହାନ୍ତି, ବୋଧେ ମିଟିଂରେ ଥିବେ। ତ ମୁଁ ଏବେ କ'ଣ କରିବି? 11ଟା ବାଜିଲାଣି, ମୋତେ କିଛି କରିବାକୁ ପଡ଼ିବ। ହ୍ୟାଲୋ ତିତିକ୍ଷା, ନିଶା ହେଲା, ଟ୍ୟୁସନ୍ ଛୁଟି ହେଇଗଲାଣି? ନିଶା କୁଆଡ଼େ ଗଲା? ତୁ ଜାଣିନୁ? ଆଚ୍ଛା ହଉ, ଠିକ୍ ଅଛି। ହ୍ୟାଲୋ ପୁଷ୍ପା, ହଁ, ନିଶା କୋଉଠି ଅଛି କହିପାରିବୁନି? ଆଚ୍ଛା ହଉ।
ନିଶା, ରାତି 11:30 ହେଲାଣି, ଏତେବେଳେ ତତେ ଅଟୋ କେଉଁଠୁ ମିଳିବ କହିଲୁ?
ନାଇଁ ଇଶୁ, ମୋତେ ଆଜି ଯେମିତି ହେଲେ ବି ଘରେ ପହଞ୍ଚିବାକୁ ପଡ଼ିବ।
ଆରେ ବାବା, ସବୁବେଳେ ଖାଲି ଘର ଘର ଘର। ଘରେ ପହଞ୍ଚିଲା ପରେ ଡାଡି ମମିକୁ କିଛି ଗୋଟେ ଏକ୍ସପ୍ଲେନେସନ୍ ଦେଇଦେବୁ।
ନାଇଁ ନିକିତା, ସେଦିନ ଲେଟ୍ରେ ଘରେ ପହଞ୍ଚିଥିଲି ବୋଲି ମମି ମୋତେ ହଜାରଟା ପ୍ରଶ୍ନ ପଚାରିଥିଲେ। ଆଉ ତୁ ବି ସୀତା, ଛୋଟ ପିଲାଙ୍କ ଭଳିଆ ରାଜ ସହିତ ମିଶି ମୋ ବ୍ୟାଗରେ ମଦ ବୋତଲ ରଖିଦେଇଥିଲୁ। ମମି ସେଟା ଦେଖି ମୋ ଉପରେ ବହୁତ ଜୋରେ ରାଗିଲେ।
ହେ ଛାଡ଼ ନା, ସବୁବେଳେ ଖାଲି ମମି ମମି ମମି। ଆରେ ବାବା, ସବୁ କାମରେ କ'ଣ ମମିଙ୍କୁ ସାଙ୍ଗରେ ନେଇକି ଯିବୁ?
ସମସ୍ତଙ୍କୁ ପଚାରି ସାରିଲାଣି, ସବୁ ସାଙ୍ଗକୁ ପଚାରି ସାରିଲାଣି, କିନ୍ତୁ କେହି କିଛି କହିପାରୁନାହାନ୍ତି। ଗଲା କୁଆଡ଼େ ମୁଁ ବୁଝିପାରୁନି।
ନିଶା, ଭାରି ଜୋରେ ଥଣ୍ଡା ପଡ଼ିଲାଣି, ଚାଲ ଫେରିଯିବା।
ନିଶା, ଆଜି ତୁ ଆମ ରୁମ୍ରେ ରହିଯା, କାଲି ସକାଳୁ ତୁ ତ ଘରକୁ ଫେରିଯିବୁ।
ନାଇଁ ରେ ଇଶୁ, ତୁ ବୁଝୁନୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତାହେଲେ ଏବେ କରିବା କ'ଣ?
ଗୋଟେ ରାସ୍ତା ଅଛି।
କ'ଣ?
ତୁ ତ ମମିଙ୍କୁ କଲ୍ କର ଆଉ କହ କାର୍ ନେଇକି ଆସିବେ, ତତେ ଏଠୁ ପିକଅପ୍ କରିକି ନେଇଯିବେ।
ମମି ତ ଏକଥା ଶୁଣି ବହୁତ ଜୋରେ ରାଗିବେ, ଆଉ ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ବି ନାହିଁ।
ଗାଡ଼ିରେ ବସ୍, କହିଲି ପରା, ଗାଡ଼ିରେ ବସ୍, ଗାଡ଼ିରେ ବସ୍, ଯା। ଆଜି ପରଠୁ ତମେ ଦି ଜଣ ନିଶାର ପାଖ ବି ମାଡ଼ିବାକୁ ଚେଷ୍ଟା କରିବନି, ବୁଝିପାରିଲ?
କ'ଣ ହେଇଛି? ଏତେ ରାତି ହେଲାଣି, ତମେ ସବୁ ଏଠି ବସିଛ, ଶୋଇନ କାହିଁକି? ତିନିଟା ମିସ୍ କଲ୍ ଆନିର। ଆନି ମୋତେ ଏତେ ଥର କଲ୍ କାହିଁ କରିଥିଲା? ମମି, ଆନି କୋଉଠି ଅଛି?
ଅଫିସରୁ ଫେରିବା ପରଠୁ ଖାଲି ଆନି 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 ହେଉଛି। ଏତେ ପାଖରେ ବସିଛି, ଅଥଚ ମୁଁ ତାକୁ ଦେଖା ହିଁ ଯାଉନି।
ମମି, ମୁଁ ପଚାରୁଛି ପରା, ଆନି କୁଆଡ଼େ ଗଲା ବୋଲି।
ଆଜିକାଲି ସେ ଘର ସହିତ କ'ଣ ସମ୍ପର୍କ ରଖୁଛି ଯେ ସେ କୁଆଡ଼େ ଗଲା, କ'ଣ କଲା, ସେ କଥା କିଏ କହିବ?